ନକଲି ମଦ କାର୍ ଜବତ, ଜଣେ ଗିରଫ। ତାଳଚେର ପୁଲିସ ଓ ଅନୁଗୋଳ ସ୍ପେଶାଲ ସ୍କ୍ବାଡ୍ ମଙ୍ଗଳବାର ଦିନ ଚାଳିଆକୁଟାରେ ଚଢ଼ଉ କରି ଏକ କାରରୁ 378 ବୋତଲ 180 ଏମ୍ଏଲ୍ ମଦ ଜବତ କରିଛି। ଏଥିସହ କାର୍ ମଧ୍ୟ ଜବତ କରିଛି। ଚାଳକ ସାମନ୍ତ ବାରିକ, 36 ବର୍ଷଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ଚଢ଼ଉରେ ସତ୍ୟବ୍ରତ ରାଉତ, ବିମଳା ଗୋଛାୟତ, ରଞ୍ଜିତ କୁଅଁର ରୋହିତ୍ର, ରଞ୍ଜନ ବିଶ୍ୱାଳ, ମଙ୍ଗଳ ଦାସଙ୍କ ସମେତ ସ୍ପେଶାଲ ସ୍କ୍ବାଡ୍ କର୍ମଚାରୀ ସାମିଲ ଥିଲେ।